ଏବେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି କରୋନା ମୁକାବିଲା ପାଇଁ ଗତକାଲି ରାଜ୍ୟ ସରକାର 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ଆଜି ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ଆଉ ଏକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ତାଲା ବନ୍ଦ ପାଇଁ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ନେଇ ଆସିଛନ୍ତି। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ତାଲାବନ୍ଦ ପାଇଁ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନେ ଅଧିକ ପ୍ରଭାବିତ ହେଉଥିବାରୁ ଏଣିକି ପ୍ରତିଦିନ ପଞ୍ଚାୟତରେ 100ରୁ 200 ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଏହି ରନ୍ଧା ଖାଦ୍ୟ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ତ ସେହିଭଳି ଲୋକମାନେ ଚାହିଁଲେ ରନ୍ଧା ଖାଦ୍ୟ ଘରକୁ ନେଇ ମଧ୍ୟ ଖାଇପାରିବେ। ଏହାବାଦ ତାଲାବନ୍ଦ ଯୋଗୁଁ ଉଠା ଦୋକାନୀ ଅଧିକ ପ୍ରଭାବିତ ହୋଇଥିବାରୁ 114ଟି ସହରାଞ୍ଚଳରେ ଥିବା ଉଠା ଦୋକାନୀଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ପଞ୍ଜୀକୃତ ହୋଇଥିବା ଉଠା ଦୋକାନୀଙ୍କୁ 3000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହାଦ୍ୱାରା ପଞ୍ଜୀକୃତ ହୋଇଥିବା 65,000 ଉଠା ଦୋକାନୀ ଲାଭ ପାଇବେ। ନମ୍ବର 2, ଲୋକଙ୍କୁ ଆଉ ଏକ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ତ କିଛି ଦିନ ତଳେ ମୋଦି ସରକାର ଲକଡାଉନ ବେଳେ ଲୋକଙ୍କୁ ମାଗଣା ରାସନ ଠାରୁ ଆରମ୍ଭ କରି home loan, car loan, credit card, EMI ପଇଠ ଭଳି କେତେକ ସେବାକୁ ଛାଡ଼ କରିଛନ୍ତି। ଏବେ ସରକାର ସାଧାରଣ ଲୋକଙ୍କୁ ଆଉ ଏକ ଉପହାର ଦେଉଛନ୍ତି, ଯାହାକି ରିପୋର୍ଟ ମୁତାବକ ସରକାର ବିଜୁଳି ବିଲ୍ ଛାଡ଼ କରିବାକୁ ଯୋଜନା କରୁଛନ୍ତି। କେନ୍ଦ୍ର ସରକାର ବିଜୁଳି ଛାଡ଼ କରିବାକୁ ପ୍ୟାକେଜ ପ୍ରସ୍ତୁତ କରୁଥିବାର ସୂଚନା ମିଳିଛି। ଏହି ପ୍ୟାକେଜ ଅନୁସାରେ ଲୋକମାନେ ବିଲ୍ ପଇଠ କରିବା ପାଇଁ ଦିଆଯାଇଥିବା ଅବଧି ପରେ ଟଙ୍କା ଦେଲେ ଅତିରିକ୍ତ ଶୁଳ୍କ ଲାଗିବ ନାହିଁ। ଏଥିସହ ବିଜୁଳି ବିତରଣ କମ୍ପାନୀକୁ ଆଗୁଆ ସିକ୍ୟୁରିଟି ଜମା କରିବା ଉପରେ ମଧ୍ୟ ଛାଡ଼ ମିଳିବ ବୋଲି ପ୍ରସ୍ତୁତ କରୁଛନ୍ତି। ଶେଷରେ ସମସ୍ତଙ୍କୁ ଘରେ ରହି କରୋନାକୁ ହଟାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଏହି ବଡ଼ ଘୋଷଣା। ତ ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କୁ ଦିଆଯିବ ରନ୍ଧା ଖାଦ୍ୟ, ଆଉ ପଞ୍ଜୀକୃତ ଉଠା ଦୋକାନୀକୁ ମିଳିବ 3000 ଟଙ୍କାର ଆର୍ଥିକ ସହାୟତା। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।